ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଭୂମି, ଘର, ଗାଡ଼ିର ପରିବର୍ତ୍ତନ ଆସିବ, ଉପହାର ମିଳିପାରେ, କିଣାକିଣି କରିପାରନ୍ତି। ଅନେକ ଦିନରୁ ହେଲା ଆପଣଙ୍କର ପସନ୍ଦର ଗାଡ଼ି ବିଶେଷ ଭାବରେ ଚାହୁଁଥିଲେ କିଣିପାରନ୍ତି। ଶୁଭ ରହିଛି ଦିନ ଆପଣଙ୍କ ପାଇଁ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ଅଛି। ପଡ଼ୋଶୀଙ୍କ ସହିତ ବିବାଦର ଅନ୍ତ ଘଟିବ, ପୁଣି ନୂଆ ସମ୍ପର୍କ ଯୋଡ଼ି ହେଇଯିବେ। ମିଥୁନ ରାଶି, ଖାଦ୍ୟର କଷ୍ଟ ରହିଛି, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କେହି ଆପଣଙ୍କୁ କୌଣସି ପରିବାର ଭିତରେ କାହାର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଲାଗିପାରେ। କର୍କଟ ରାଶି, ବହୁତ ଚିନ୍ତା କରିବେ, ବହୁତ ଭାବିବେ, କିନ୍ତୁ ଡିସିସନ୍ ଆପଣଙ୍କ ହିସାବରେ ନିଅନ୍ତୁ। ବାହାର ଲୋକଙ୍କୁ ଆପଣଙ୍କର କୌଣସି ସିକ୍ରେଟ୍ ଆଜି ଆଲୋଚନା କରନ୍ତୁ ନାହିଁ, ପ୍ରୋବ୍ଲେମରେ ଆପଣ ହିଁ ଫସିଯିବେ। ସିଂହ ରାଶି, ଜଳଯାତ୍ରା କରନ୍ତୁ ନାହିଁ, ସ୍ନାନ କରିବାକୁ ଗଭୀର ସମୁଦ୍ର, ନଦୀ ଏହାକୁ ଯାଆନ୍ତୁ ନାହିଁ, ଜଳର କଷ୍ଟ ରହିଛି ଆପଣଙ୍କୁ ଆଜି। କନ୍ୟା ରାଶି, ମାଆଙ୍କ ସହିତ ଆଜି ବହୁତ ବଣ୍ଡିଙ୍ଗ ବହୁତ ଭଲ ରହିବ, କିଛି ଉପହାର ମିଳିବ ମାଆଙ୍କ ଠାରୁ। ବଡ଼ ଭଉଣୀଙ୍କ ସହିତ ଯଦି ଆପଣଙ୍କର କୌଣସି ସମସ୍ୟା ବିଷୟରେ କହୁଛନ୍ତି, ତାହାର ସମାଧାନ ମଧ୍ୟ ମିଳିଯିବ। ତୁଳା ରାଶି, ଆପଣଙ୍କର ନିଜର ଯେଉଁ ଜାଗାକୁ ଚାହୁଁଥିଲେ ଅଫିସ୍ ଚେଞ୍ଜ କରିବା ପାଇଁ, ଆପଣଙ୍କର ଜବ୍ ଚେଞ୍ଜ କରିବା ପାଇଁ, ନିଜର ହୋମ୍ ଟାଉନ୍କୁ ଆସିବାକୁ ଚାହୁଁଥିଲେ, ପାଖ ଜାଗା ଯେଉଁ ଯାତ୍ରା ଚାହୁଁଥିଲେ, ସେଇ କ୍ଷେତ୍ରରେ ଯଦି ଆପଣ କୌଣସି କଥାବାର୍ତ୍ତା କରୁଛନ୍ତି, ସଫଳତା ମିଳିବ। ବିଛା ରାଶି, ବହୁତ ଭଲ ଦିନ ଅଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ, ଗୁରୁଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ସହିତ ରହିଛି। ବହୁତ ମନ ଖୁସି ରହିବ, ନୂଆ କାର୍ଯ୍ୟରେ ହାତ ଦେବେ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଯଦି ଆପଣଙ୍କର କିଛି ହାର୍ଟ ଜନିତ ସମସ୍ୟା ଥିଲା ବା ଛାତିରେ କୌଣସି ଯନ୍ତ୍ରଣା, ଏସବୁ କଷ୍ଟ ରହିଛି। ମକର ରାଶି, କୌଣସି କଥାର ଅନ୍ତ ଘଟିବ, ନୂଆ ବ୍ୟବସାୟ କରିବେ। ଯଦି କ୍ଷୀର ଏବଂ ଚାଉଳର ବିଜନେସ୍ ଥିଲା, ଲିକ୍ୱିଡ଼ ଜିନିଷର ବିଜନେସ୍ ଥିଲା, ଏଥିରେ ଆଜି ଆପଣଙ୍କୁ ବହୁତ ଫାଇଦା ମିଳିବ। କୁମ୍ଭ ରାଶି, କେହି ଆଜି ଶତ୍ରୁ ଭଳି ବ୍ୟବହାର କରିବେ, ହଇରାଣ କରିଦେଇପାରନ୍ତି, ସମାଲୋଚନା ଶିକାର ହେବେ। କୌଣସି ସଭା ସମିତିରେ ଆଗତୁରା ମତ ଦିଅନ୍ତୁ ନାହିଁ। ମୀନ ରାଶି, ବହୁତ ଖୁସି ରହିବେ, ନୂଆ ବନ୍ଧୁ ଜୀବନରେ ଆସିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ ଆଜି ଆପଣଙ୍କୁ କହୁଛି। ଯଦି ଆପଣଙ୍କର ବହୁତ ପଇସା ଯାଇଛି, ଆପଣ ମାଗୁଛନ୍ତି ଏବଂ ତାକୁ ନେଇ ଆପଣଙ୍କର ଝଗଡ଼ା ହେଉଛି, ବିଶେଷ ଭାବରେ ମନେ ରଖନ୍ତୁ, ବିଜନେସରେ ଅର୍ଥ ଯାଇଛି ଏବଂ ତାକୁ ନେଇ ଆପଣଙ୍କର ଝଗଡ଼ା ହେଉଛି, ତେବେ କ'ଣ କରନ୍ତୁ, ଆପଣଙ୍କର ଯେତିକି ଓଜନ ଅଛି ସେତିକି ଓଜନର କୋଇଲା କିଣି ଆଣନ୍ତୁ। ଏହାକୁ 43 ଦିନ ଲଗାତାର ଭାବରେ କୌଣସି ଶନିବାର ଠାରୁ ଆରମ୍ଭ କରି ସ୍ରୋତ ନଦୀରେ ଭସାନ୍ତୁ। ସେତିକି କେଜି କୋଇଲା ଯେମିତି 43 ଦିନରେ ସରିବ। ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ନିହାତି ଭାବରେ ଏହାର ରେଜଲ୍ଟ ଆପଣ ପାଇବେ। ପ୍ରକୃତି ଆପଣଙ୍କୁ ଏହା ରେଜଲ୍ଟ ଦେବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।